ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳରେ ପୋଖରୀକୁ ଗାଧୋଇ ଯାଉଥିବା ସମୟରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଶୁଭମ ବେହେରା ନାମକ ଜଣେ ଯୁବକ ସକାଳୁ ଗୋପାଳପୁର ରାସ୍ତାରେ ଥିବା ଡୁରା ଛକ ନିକଟସ୍ଥ ଏକ ପୋଖରୀକୁ ଗାଧୋଇବାକୁ ଯାଉଥିଲେ। ସେହି ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଏକ ଧାରୁଆ ବ୍ଲେଡରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଗଳା ଓ ହାତରେ ଆଘାତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବା କଥା ପରିବାର ଲୋକେ କହିଛନ୍ତି।
ହେଲା, ପିଲା ସିଆଡ଼େ ଯାଇଥିଲା, ଆଉ ଆମେ ତ କଷ୍ଟ ପଡ଼ିଆ ଲୋକ, ବାର ଆଡ଼େ କଷ୍ଟ ପଡ଼ିବାକୁ ଯାଉଥିଲୁ। ପିଲା ଇନ୍ତି ଯାଇକିରି କିଏ ମାରିଆ ହାଣିଆ କରିବ ବୋଲି କିଏ ଜାଣିଛି? ଆଜି ଝିଅ ବୋହୂକୁ ସନ୍ଧ୍ୟା ଟାଇମ୍ରେ ତ ମାଡ଼ି ବସି ଝଗଡ଼ା ଉଟରା ଟଣା ଉଟରା କରୁଛନ୍ତି। ପିଲାର ଶଙ୍ଖି 2 ଠାଁରେ କଟା ହେଇଯାଇଛି, ହାତ 3 ଠାଁରେ ଆଉ ପେଟ କଟା ହେଇଯାଇଛି। ହେଲେ ଆଜି ଆମ ପିଲାଟାକୁ ବେଲି ଗଲା, କାଲିକି ଆଉ କାହା ପିଲାକୁ, କାଲିକି ଆଉ କାହା ଝିଅକୁ। ଆଜି ଭୁଆଶୁଣି ଝିଅ ମାନେ ସମସ୍ତିଙ୍କର ଆମେ ଲାଟ୍ରିନ୍ କରିକିରି ଆମେ କ'ଣ ରହିପାରୁଛୁ କି? ଆମେ ତ ପଦା ବାଡ଼ିକି ଯିବୁ। ପିଲାକୁ ଏମର୍ଜେନ୍ସି କାଜଲ। ହଁ, ପିଲାର ଦେହ ସିରିୟସ୍ ଆଗା ଅଛି। ଆଉ
ଘଟଣା 8ଟା, 8:30 ହେବ, 8:30 ହେବ। ସେ ଗାଧେଇ ଯିବି ବୋଲି ଗଲା, ଯାଇକିରି ସେପଟେ ପ୍ଲଟ୍ ପଟେ ଖସିଛି, ଆଉ ଖସିକିରି ସେଇଠି ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି ପିଲା ଗୁଡ଼ାକ, ସେଇଠି ବଇକିରି ତାକୁ ପୁରା କଟାକଟି କରିଦେଇଛନ୍ତି। ଆଉ ଗାଁ ପିଲାମାନେ କହିଲେ ଆସିକି। ବେକକୁ, ହାତକୁ, ପେଟକୁ, ବେକ, ହାତକୁ, ପେଟକୁ।
ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳରେ ପୋଖରୀକୁ ଗାଧୋଇ ଯାଉଥିବା ସମୟରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଶୁଭମ ବେହେରା ନାମକ ଜଣେ ଯୁବକ ସକାଳୁ ଗୋପାଳପୁର ରାସ୍ତାରେ ଥିବା ଡୁରା ଛକ ନିକଟସ୍ଥ ଏକ ପୋଖରୀକୁ ଗାଧୋଇବାକୁ ଯାଉଥିଲେ। ସେହି ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଏକ ଧାରୁଆ ବ୍ଲେଡରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଗଳା ଓ ହାତରେ ଆଘାତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବା କଥା ପରିବାର ଲୋକେ କହିଛନ୍ତି।
ହେଲା, ପିଲା ସିଆଡ଼େ ଯାଇଥିଲା, ଆଉ ଆମେ ତ କଷ୍ଟ ପଡ଼ିଆ ଲୋକ, ବାର ଆଡ଼େ କଷ୍ଟ ପଡ଼ିବାକୁ ଯାଉଥିଲୁ। ପିଲା ଇନ୍ତି ଯାଇକିରି କିଏ ମାରିଆ ହାଣିଆ କରିବ ବୋଲି କିଏ ଜାଣିଛି? ଆଜି ଝିଅ ବୋହୂକୁ ସନ୍ଧ୍ୟା ଟାଇମ୍ରେ ତ ମାଡ଼ି ବସି ଝଗଡ଼ା ଉଟରା ଟଣା ଉଟରା କରୁଛନ୍ତି। ପିଲାର ଶଙ୍ଖି 2 ଠାଁରେ କଟା ହେଇଯାଇଛି, ହାତ 3 ଠାଁରେ ଆଉ ପେଟ କଟା ହେଇଯାଇଛି। ହେଲେ ଆଜି ଆମ ପିଲାଟାକୁ ବେଲି ଗଲା, କାଲିକି ଆଉ କାହା ପିଲାକୁ, କାଲିକି ଆଉ କାହା ଝିଅକୁ। ଆଜି ଭୁଆଶୁଣି ଝିଅ ମାନେ ସମସ୍ତିଙ୍କର ଆମେ ଲାଟ୍ରିନ୍ କରିକିରି ଆମେ କ'ଣ ରହିପାରୁଛୁ କି? ଆମେ ତ ପଦା ବାଡ଼ିକି ଯିବୁ। ପିଲାକୁ ଏମର୍ଜେନ୍ସି କାଜଲ। ହଁ, ପିଲାର ଦେହ ସିରିୟସ୍ ଆଗା ଅଛି। ଆଉ
ଘଟଣା 8ଟା, 8:30 ହେବ, 8:30 ହେବ। ସେ ଗାଧେଇ ଯିବି ବୋଲି ଗଲା, ଯାଇକିରି ସେପଟେ ପ୍ଲଟ୍ ପଟେ ଖସିଛି, ଆଉ ଖସିକିରି ସେଇଠି ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି ପିଲା ଗୁଡ଼ାକ, ସେଇଠି ବଇକିରି ତାକୁ ପୁରା କଟାକଟି କରିଦେଇଛନ୍ତି। ଆଉ ଗାଁ ପିଲାମାନେ କହିଲେ ଆସିକି। ବେକକୁ, ହାତକୁ, ପେଟକୁ, ବେକ, ହାତକୁ, ପେଟକୁ।